ଏଇଠି ଆମର ପିଣ୍ଡ, ସରି, ଯେଉଁ କ'ଣ କହିଲେ, ପିଣ୍ଡ କ୍ଷୀରି ବସିଯାଇଛି। ଆଉ ଅଲଗା କ୍ଷୀରି ତ ହେବ, ମାନେ ସମସ୍ତେ ଯେଉଁ ବଣ୍ଟା ବଣ୍ଟି ପାଇଁ, କିନ୍ତୁ ଏଇଟା ବାସ୍ ଖାଲି ଇଶାଣ ପୂଜା ହେବା ପାଇଁ ଅଳ୍ପ ହେଇଯାଉଛି। ଏଥିରେ ସବୁ ଏକାଳେ ପକା ହେଇଯାଇଛି, ବାସ୍ ଖାଲି ଚିନି ପଡ଼ିନି। ଚାଲନ୍ତୁ, ସିଆଡ଼େ ପିଣ୍ଡ ବି ପକା ହେଉଛି, ଦେଖୁଛି ଆପଣମାନଙ୍କୁ। ସେ ଭାଇନା ନ ଖାଆନ୍ତୁ, ସିଏ ତ ଆଜି କେତେ ଶୀଘ୍ର, 10 ମିନିଟ୍ରେ ଶେଷ। ଭାଇନା ପତ୍ର ପକେଇ ଗଲେନି ଏବେ, କିନ୍ତୁ ଆମର ଏ ଭାଇନା ଭଜନ ଏମାନେ କରୁଛନ୍ତି। ମାମା, ଖାଇଲ ପତ୍ର? ଏଠି ଆମର ଅଲଗା କ୍ଷୀରି ପାଇଁ କିସମିସ ଏଠି ଭଜା ହେଉଛି, କାଜୁ ବି ଏଠି ଭଜା ହେଇଯାଇଛି। କାଜୁ ତ ଅଲଗା ଥୁଆ ହେଇଛି ଏଠି।
ଏତେ ଆଉ କାଇଁ ଭାଜୁଛୁ ମ?
ବନ୍ଦ କରିଦେବି, ଫୁଲିନି ଗୋଟେ ଗୋଟେ ତ।
ପତ୍ରଟା କୋଉଠି ରହିଲା?
ଇଏ ବି ହେଇଗଲା ଖିସମିସ। ଏଠି ବି ନଡ଼ିଆ କୋରା ହେଇଯାଇଛି। ଚାଲନ୍ତୁ, ଦିଦି ସିଆଡ଼େ ଚୁଲିରେ କ୍ଷୀରି ବସେଇଲେଣି। ଏବେ ଆମର ଏଠି ଡାଲମା ପାଇଁ ପରିବା କଟା ଚାଲିଛି, ଆଉ ଏଇଠି କ୍ଷୀରି ବସେଇଛନ୍ତି। କ୍ଷୀରି ହେବ, ଡାଲମା ହେବ, ଆଉ କ'ଣ ହେବ? ଭାତ ହେବ, ଆଉ କ'ଣ ହେବ? ଆଉ କିଛି ହେବନି। ଭଜା ହେବ, ଖଟା ହେବ, ସବୁ ହେବ।
ହେଇନି। ହଁ।
ଚାଲନ୍ତୁ, ପରିବା ଆଉ କ'ଣ କଟା ହେବ? ବୋଦି ଖାଲି ମୋ ମାପଟା ଠିକ୍ ନାହିଁ ବୋଧେ। ତମେ ଆଉ ଟିକେ ଚାଉଳ ନହେଲେ ପକା। ମୁଁ ଜାଣିନି ତ, ମତେ ଲାଗିଲା ଅଧିକ ବୋଲି ତମେ ନହେଲେ ପକେଇଦିଅ ଆଉ ଯୋଡ଼େ। ମାମା ବି ମନା କରିଛନ୍ତି, ମାମା ବି ମନା କରିଛ।
ପଛରେ ମାମା।
ଏବେ ଆମର କ୍ଷୀରି ହେଇ ଆସିଲାଣି। କ୍ଷୀର ପକେଇ ଦେଇଛନ୍ତି ଆଉ କାଜୁ ଖିସମିସ ପଡ଼ୁଛି। ଗୁଜୁରାତି ଛେଚିଲ ଟିକେ?
ଛେଚିଛି, ଆଉ ଦିଟା ଏଥିରେ ଥିଲା ତ ଛେଚି।
ଡାଲମା ପାଇଁ କ୍ଷୀରିରେ କ'ଣ ଚିନି ପଡ଼େ? କ୍ଷୀରିରେ ଚିନି ପଡ଼େ ଝିଅ? ମିଠା ପଡ଼େନି ତ? ଅଦା ରସୁଣ ବି କଟା ହେବ। ଚୁଇଁ ଚୁଲିରେ ଭାତ ବସିଛି। ଡାଲମା ପୁରା ସିଝି ଆସିଲାଣି, ଫୁଟା ହବ। ଆଉ ଭାତ ବି ହେଇସାରିଲାଣି ଏବେ ପର୍ଯ୍ୟନ୍ତ, କ୍ଷୀରି ହେଇସାରିଛି। ଆଉ ଏଠି ଭଜା ପାଇଁ କଟା ହେଇକି ଥୁଆ ହେଇଛି, ଭଜା ହବ, ଖଟା ବି ହବ। ଏଠି ମସଲା ଡାଲମା ପାଇଁ। ଡାଲମା ପୁରା ରେଡ଼ି ବି। ମସଲା କରିକି ମୁଁ ଏଠି ପକେଇ ଦେଇଛି, ବାସ୍ ଖାଲି ଫୁଟା, ମାନେ ଫୁଟଣ ଦିଆହେବ। ମାନେ ଏମିତି ତରକାରୀ ନୁହଁ କି ଡାଲମା ନୁହଁ, ମାନେ ସେମିତି ହିଁ ହେଇଛି। ଏବେ ଡାଲମା ହେଇଗଲା, ଆଉ ଏଇଠି ଭଜା। ଆମର ରୋଷେଇ ପୁରା ଫାଇନାଲ୍ ଶେଷ। ଏଇଠି ରହିଲା ଭାତ, ଆଉ ଏଇଠି କ୍ଷୀରି, ଏଇଟା ଡାଲମା, ତରକାରୀ ଯାହା ବି। ଏଇଠି ରହିଲା ଭଜା, ଏଇଠି ରହିଲା ଆମ୍ବୁଲ ରାଇ। ସକାଳର ଦୃଶ୍ୟ ପୁରା। ରାସ୍ତା ଦି ସାଇଡ୍ ପୁରା ଅନ୍ଧାର। ଏ କୁକୁର ହିଁ ଦେଖାଯାଉଛନ୍ତି, ଆଉ କିଛି ଦେଖାଯାଉନି। ଆମ ଗାଁ ପେଟ୍ରୋଲ ଟାଙ୍କି। ଏବେ ସକାଳ 5ଟା। ଆସ୍ତେ ଆସ୍ତେ ସକାଳ ହେଇ ଆସିଲାଣି। ଝିଅ, ଶୀତ ଲାଗୁଛି କି?
ଘରେ ଗଲ। ସକାଳୁ ସବୁ ବନ୍ଦ,